ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 13 ତାରିଖ ଦିନ 1:11ରେ ବିସ୍ଫୋରଣ କରାଇବାକୁ ଧମକ। ସଂସଦ ଭବନ ସହିତ ଆଉ 9ଟି ସ୍କୁଲକୁ ବି ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଖଲିସ୍ତାନ ନାଁରେ ମେଲ୍ରେ ଏହି ବୋମା ଧମକ ଆସିଛି। ଦିଲ୍ଲୀକୁ ଖଲିସ୍ତାନ କରିବାକୁ ମେଲ୍ରେ ଉଲ୍ଲେଖ ରହିଛି। ବୋମା ଧମକ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡର ତନ୍ନ ତନ୍ନ ଯାଞ୍ଚ ବର୍ତ୍ତମାନ ଚାଲିଛି। ତ ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସି 13 ତାରିଖ ଦିନ 1:11ରେ ବିସ୍ଫୋରଣ କରାଇବାକୁ ଧମକ ଆସିଛି। ସଂସଦ ଭବନ ସହିତ ଆଉ 9ଟି ସ୍କୁଲକୁ ବି ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଛି। ଖଲିସ୍ତାନ ନାଁରେ ମେଲ୍ରେ ଏହି ବୋମା ଧମକ ଆସିଛି। ଦିଲ୍ଲୀକୁ ଖଲିସ୍ତାନ କରିବାକୁ ମେଲ୍ରେ ଉଲ୍ଲେଖ ରହିଛି। ବୋମା ଧମକ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡର ତନ୍ନ ତନ୍ନ ଯାଞ୍ଚ ଚାଲିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ପୁଣି ଥରେ ମେଲ୍, ପୁଣି ଥରେ ଧମକ ଏବଂ ଏଥର ସମୟ ଏବଂ ତାରିଖ ବି କୁହାଯାଇଛି।
ଆଉ ଦେଖ, ନିଶ୍ଚିତ ଭାବେ ଅତ୍ୟନ୍ତ ସିରିୟସ ଭାବେ ଏହାକୁ ନେବାର ଆବଶ୍ୟକତା ରହିଛି। କମଳାକାନ୍ତ, ଆପଣଙ୍କର ମନେ ଥିବ ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହେଇଥିଲା, ଖାସ କରି ଯୋଉ ଦିଲ୍ଲୀ ଲାଲକିଲ୍ଲା ସାମ୍ନାରେ ବ୍ଲାଷ୍ଟ ହେଇଥିଲା, ତାର ଆପଣ ଦେଖିବେ ଗୋଟେ ମାସ ପୂର୍ବରୁ ଲଗାତାର ଭାବରେ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ସକାଳିଆ ମେଲ ଆସୁଥିଲା ଏବଂ ସ୍କୁଲ ଗୁଡିକୁ ଉଡେଇ ଦେବା ପାଇଁ, ଏୟାରଫୋର୍ସ ଷ୍ଟେସନକୁ ଉଡେଇ ଦେବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମେଲ ଆସୁଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ କେତେ ବଡ ଘଟଣା ସାମ୍ନାକୁ ଆସିଲା। ଫରିଦାବାଦରେ ଯୋଉଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଜବତ ହେଲା, ମେଡିକାଲ କଲେଜ କଥା ସାମ୍ନାକୁ ଆସିଲା, ଏକାଧିକ କିଙ୍ଗପିନ୍ ମଧ୍ୟ ସାମ୍ନାକୁ ଆସିଲେ ଏବଂ ଲାଲକିଲ୍ଲା ସାମ୍ନାରେ କେତେ ବଡ ବ୍ଲାଷ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ସେଭଳି ମେଲ ଆସୁଛି, ଧମକପୂର୍ଣ୍ଣ ମେଲ ଆସୁଛି, କାହିଁକିନା ଆପଣ ଦେଖିବେ ବଜେଟ ସେସନ ଚାଲିଛି, ତମାମ ଯୋଉ ଆମର ସାଂସଦ ରହୁଛନ୍ତି, ପ୍ରଧାନମନ୍ତ୍ରୀ ରହୁଛନ୍ତି, ଅନେକ ହାଇ ପାର୍ଲାମେଣ୍ଟ ଉପସ୍ଥିତ ରହୁଛନ୍ତି। ତେଣୁ ଡେଟ୍ ଆଣ୍ଡ ଟାଇମ ଯେତେବେଳେ ମେନସନ କରିକି ମେଲଟି, କିନ୍ତୁ ଅତ୍ୟନ୍ତ ଗମ୍ଭୀରତାର ସହିତ ୟାକୁ ନିଆଯାଇଛି। ଯେମିତି ଆପଣ କହୁଥିଲେ, ବମ୍ ସ୍କ୍ୱାଡ କଥା କୁହନ୍ତୁ, ଦିଲ୍ଲୀ ପୋଲିସ କଥା କୁହନ୍ତୁ ବା ବିଭିନ୍ନ ସେଲ୍ ଯୋଉ ଆମର ରହିଛନ୍ତି ସେମାନଙ୍କର କଥା କୁହନ୍ତୁ, ପ୍ରତିଟି ସ୍କୁଲ ସେମାନେ ଯାଞ୍ଚ। ଯଦି ଆପଣ କହିବେ ଯୋଉ ସ୍କୁଲ ଗୁଡିକୁ ଆସିଲା, ସେ ସ୍କୁଲର ପରିସର ଗୁଡିକୁ ମଧ୍ୟ ଖାଲି କରିଦିଆଯାଇଛି, ଯେମିତି ସେମିତି ପରିସ୍ଥିତି ନ ଉପୁଜୁ। କାହିଁକିନା ପିଲାମାନେ ଅଲରେଡି ଆଜି ଦେଖିବେ ପରୀକ୍ଷା ଚର୍ଚ୍ଚା ଚାଲୁଥିଲା, ପିଲାମାନେ ସ୍କୁଲରେ ମଧ୍ୟ ଉପସ୍ଥିତ ରହିକି କାର୍ଯ୍ୟକ୍ରମ ଶୁଣୁଥିଲେ। ତେଣୁ ଏଭଳି ଏକ ସମୟରେ ଯେତେବେଳେ ଧମକପୂର୍ଣ୍ଣ ମେଲଟି ମିଳିଥିଲା, ତେଣୁ ସ୍କୁଲକୁ ଇମିଡିଏଟ ବେସିସରେ ଇନଫର୍ମ କରାଯାଇଥିଲା, ସବୁ ଛାତ୍ରଛାତ୍ରୀଙ୍କୁ ଖାଲି କରିଦିଆଯାଇଥିଲା। ଏବଂ 13 ତାରିଖ ଯୋଉ ଡେଟ୍ ଆପଣ କହୁଥିଲେ କମଳାକାନ୍ତ, ଯେହେତୁ ବଜେଟ ସେସନ ବର୍ତ୍ତମାନ ଜାରି ରହିଛି ଏବଂ 13 ତାରିଖ ଆପଣ ଦେଖିବେ ବଜେଟ ସେସନର ଶେଷ ଦିନ ମଧ୍ୟ ରହିଛି। ତେଣୁ ଯେତେବେଳେ ବଜେଟ ସେସନର ଶେଷ ଦିନକୁ ମେନସନ କରିକି ସେମାନେ ଟାର୍ଗେଟ କରିବା ପାଇଁ ଏମିତି ମେଲ କରୁଛନ୍ତି, ନୋ ଡାଉଟ ମେଲର କୌଣସି ବର୍ତ୍ତମାନ ସତ୍ୟାସତ୍ୟ ସାମ୍ନାକୁ ଆସିନି, ଇଏ ହୁଏତ ଗୋଟେ ଫଲ୍ସ ମେଲ ହେଇଥାଇପାରେ, କିନ୍ତୁ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଆମର ସୁରକ୍ଷା ଏଜେନ୍ସି ମାନେ ନେଇଛନ୍ତି, ହାଲକାରେ ଜମା ନିଆଯାଇନି। ଆପଣ ଯୋଉ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ବୋମା ନିଷ୍କ୍ରିୟକାରୀ ଟିମ୍ କଥା କୁହନ୍ତୁ, ସମସ୍ତେ ସ୍କୁଲରେ ପହଞ୍ଚିଛନ୍ତି। ସ୍କୁଲ ପରିସରକୁ ତମାମ ଯାଞ୍ଚ କରାଯାଇଛି। ସେମିତି କୌଣସି ଯଦି ଆପଣ କହିବେ ତଥ୍ୟ ହଉ, କୌଣସି ଯଦି ଆପଣ କହିବେ ହିଣ୍ଟ ଟିମକୁ ମିଳିନାହିଁ, କିନ୍ତୁ ୟାକୁ ଗମ୍ଭୀରତାର ସହିତ ନିଆଯାଇଛି। କୋଉଠୁ ମେଲ ଆସିଲା, ୟାର ମେଲର ଉଦ୍ଦେଶ୍ୟ କଣ ଥାଇପାରେ, ଇଏ ଉପରେ କୋଉଠି ନା କୋଉଠି ପୋଲିସ ବିଭାଗ ପୁରା ନଜର ରଖିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଏବଂ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯେମିତି ସୂଚନା ଦେଉଥିଲେ, ସିରିୟସଲି ନିଆଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାରଣ ପୂର୍ବରୁ ଯେତେବେଳେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା, ତା ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ମେଲ୍ ଆସିଥିଲା। ସେଥିପାଇଁ ଗୁରୁତ୍ୱର ସହିତ ନିଆଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯାଞ୍ଚ କରାଯାଉଛି ମେଲ୍ର ସୋର୍ସ କ'ଣ ରହିଛି, କିଏ ଏବଂ କାହିଁକି ଧମକ ଦେଇଛି। ଏହା ସହିତ ଅଧିକ ସତର୍କ ନଜର ରଖାଯାଇଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।